ଡିସେମ୍ବର 4 ନେଭି ଡେ ପାଇଁ ଜୋରଦାର ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଆଗରେ 20 ପ୍ରକାରର ରଣକୌଶଳ ଦେଖାଇବ ନୌସେନା। ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧାଭ୍ୟାସ ଚାଲିଛି। ଗତକାଲି ଦ୍ୱିତୀୟ ଦିନରେ ନୌସେନାର ଲଢୁଆ ହେଲିକପ୍ଟର ସହିତ ଫାଇଟର ଜେଟ୍ ଆକାଶ ମାର୍ଗରେ ଚକ୍କର କାଟି କଳାକୌଶଳ ଦେଖାଇବା ସହିତ ଦର୍ଶକଙ୍କ ମନ ଜିଣିଥିଲେ। 2 ତାରିଖରେ ଫାଇନାଲ ରିହର୍ସାଲ କରାଯିବ। 2 ତାରିଖରେ ଫାଇନାଲ ରିହର୍ସାଲ ହେବ। ପୁରୀ ସମୁଦ୍ରରେ ପରାକ୍ରମ ଅଭ୍ୟାସ ଚାଲିଛି ଏବଂ 4 ତାରିଖରେ ନେଭି ଡେ ରହିଛି। ଏଦିନ ରାଷ୍ଟ୍ରପତିଙ୍କ ଆଗରେ 20 ପ୍ରକାରର ରଣକୌଶଳ ଦେଖାଇବ ନୌସେନା। ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠାରେ କି ଯୁଦ୍ଧାଭ୍ୟାସ ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରା ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ଅଭ୍ୟାସ ଜାରି ରହିଛି ଏବଂ ପରାକ୍ରମ ଦେଖାଇବା ପାଇଁ ଆସନ୍ତା 4 ତାରିଖରେ ସମସ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଦୀପ୍ତି, ଏବଂ ଗତ 2 ଦିନ ଧରି ଆମେ ଦେଖୁଛୁ ଭାରତୀୟ ନୌସେନାର ଯେଉଁମାନେ ଯବାନ ରହିଛନ୍ତି, ସେମାନେ ଜୋରଦାର ଅଭ୍ୟାସ କରିଛନ୍ତି। ସେ ଜଳପଥର ଯେଉଁ ବିଭାଗର ଗୁଡ଼ିକ ରହିଛି, ପ୍ରମୁଖ ବିଭାଗ, ସେ ଏୟାରକ୍ରାଫ୍ଟ ହେଉ, ଯୁଦ୍ଧ ଜାହାଜ ହେଉ ବା ତାଙ୍କର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଯେଉଁ ମାର୍କୋସ କମାଣ୍ଡୋ ରହିଛନ୍ତି, ସେମାନେ ତାଙ୍କର ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି ଏବଂ ଆଜି ମଧ୍ୟ ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ଏହି ଅଭ୍ୟାସ କରାଯିବ। ଆସନ୍ତା ଯେଉଁ ଦିନ ଗୁଡ଼ିକ ରହିଛି, 2 ତାରିଖ ପର୍ଯ୍ୟନ୍ତ ଏହି ଅଭ୍ୟାସ ଜାରି କରାଯିବ। ମୋ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଟିକେ ଦୃଶ୍ୟ ଦେଖାଇବା ପାଇଁ। ଇଏ ହେଉଛି ମୁଖ୍ୟ ମଞ୍ଚ, ଯେଉଁ ମଞ୍ଚରେ କମାଣ୍ଡିଂ ଇନ୍ ଚିଫ୍ ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟ ଯେଉଁ ମଞ୍ଚ ରହିଛି, ତା ସାମ୍ନାରେ ଯେଉଁ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟ ରହିଛି, ତାହା ପ୍ରଦର୍ଶନ କରାଯିବ। ଏବଂ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯାହାକି କି ପ୍ରମୁଖ ଆକର୍ଷଣ ଯେଉଁ ବଙ୍କର କରାଯାଇଛି, ଆପଣ ଦେଖିପାରୁଥିବେ, ଠିକ୍ ମୁଖ୍ୟ ଯେଉଁ ଷ୍ଟେଜ୍ ରହିଛି ତା ପାଖରେ ଗୋଟେ ବଙ୍କର କରାଯାଇଛି। ସେ ବଙ୍କର ହେଉଛି ଇଣ୍ଡିଆନ୍ ନାଭିର ଯେଉଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ମାର୍କୋସ କମାଣ୍ଡୋଙ୍କର। ଏବଂ ଗତକାଲି ଆମେ ଦେଖିଥିଲୁ ଯେଉଁ ବମ୍ ବଷ୍ଟ ମାନେଭର ଯେଉଁ ପ୍ରଦର୍ଶନ କରାଯାଇଥିଲା, ଗତ 2 ଦିନ ଧରି ତା ପ୍ରଦର୍ଶନ କରାଯାଉଛି। ଏଇଠାରେ ମାର୍କୋସ କମାଣ୍ଡୋ ମାନେ ଲୁଚି ଛପି ରହିବେ, ଯାହାକି ଏକ ସିକ୍ରେଟ ଅପରେସନ। ତାକୁ ଆମେ ଦୃଶ୍ୟ ମାଧ୍ୟମରେ ଦେଖିବା ଯଦିଓ ସମ୍ଭବପର ନୁହେଁ, କିନ୍ତୁ ଏହା ହେଉଛି ସେ ମାର୍କୋସ କମାଣ୍ଡୋଙ୍କର ଟେଣ୍ଟ। ଏବଂ ମାର୍କୋସ କମାଣ୍ଡୋଙ୍କ ଦ୍ୱାରା ବମ୍ ବଷ୍ଟ ମାନେଭର ପରେ ଗତକାଲି ଆମେ ଦେଖିଥିଲୁ ବ୍ୟାନର ଫର୍ମେସନ କରାଯାଇଥିଲା, ସବମାରାଇନ୍ ସେଲ୍ ପାସ୍ କରାଯାଇଥିଲା ଏବଂ ମାର୍କୋସ ମାନଙ୍କର ଡେମୋ ମଧ୍ୟ କରାଯାଇଥିଲା। ପ୍ରମୁଖ ଆକର୍ଷଣ ଥିଲା sky demo, amphibious demo, combat free call, helo landing demo, angle demo, SAR demo, horn pipe dance ଏବଂ ମିଗ୍ର ଯେଉଁ ମିଗ୍ ବିମାନ ରହିଛି, ମିଗ୍ 29Kର, ତାର ମଧ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କମ୍ପୋଜିଟ୍ ଫ୍ଲାଏ ପାଷ୍ଟ ଦେଖିବାକୁ ମିଳିଥିଲା। ଶେଷରେ ଯେଉଁ ପ୍ରମୁଖ
ଏବଂ ଇଏ ସବୁ ଅଭ୍ୟାସ ଦେଖିବାକୁ ମିଳୁଛି ଏବଂ ସମସ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଆସନ୍ତା ଆଗାମୀ ସମୟରେ ଫାଇନାଲ ରିହର୍ସାଲ ବି କରାଯିବ ଏବଂ 4 ତାରିଖରେ ନାଭି ଡେ ପାଳନ କରାଯିବ। ରାଷ୍ଟ୍ରପତିଙ୍କ ସାମ୍ନାରେ ପରାକ୍ରମ ଦେଖାଇବେ 20 ପ୍ରକାରର ଯାହା ନୌସେନାର ସାମଗ୍ରୀ ରହିଛି। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।